ମାଛ କେବଳ ଦେଶ କାହିଁକି, ବିଦେଶରେ ମଧ୍ୟ ଏହି କଳାକୃତିର ସ୍ୱତନ୍ତ୍ର ପରିଚୟ ରହିଛି। ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ଦିନକୁ ଦିନ ବଢୁଛି ଏହାର ଚାହିଦା। ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛର ସହର କୁହାଯାଉଥିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଏହି କାରିଗର ନିର୍ମାଣ ଶୈଳୀକୁ ନେଇ ଆମେ ଆଣିଛୁ ଏକ ସୁନ୍ଦର ଭିଡିଓ। ନିଆଁରେ ତରଳି ଯାଉଥିବା ପିତ୍ତଳ ଖଣ୍ଡ ଦେହରେ ହାତୁଡ଼ିର ଠକ୍ ଠାକ୍ ଶବ୍ଦରୁ ଆରମ୍ଭ ହୁଏ ଏମାନଙ୍କ ପ୍ରତିଟି ସକାଳ। ଦିନରୁ ରାତି ପ୍ରାୟ 14 ଘଣ୍ଟାର କସରତ। କାମ ସମ୍ପୂର୍ଣ୍ଣ ହେଲା ପରେ ଦେଖିବାକୁ ଜୀବନ୍ତ ଭଳି ମନେ ହୁଏ। ଏହା ହିଁ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର କାରିଗରଙ୍କ ହାତ ତିଆରି ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛ, ଯାହାର କାରିଗରୀ ଏବଂ କଳା କୌଶଳକୁ ନେଇ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ରତା ରହିଛି। ବ୍ରିଟିଶ ଶାସନ ସମୟରୁ ଆରମ୍ଭ ହୋଇଥିବା ଏହାର ପରିକଳ୍ପନା ନିର୍ଦ୍ଦିଷ୍ଟ କାରିଗର ପରିବାରର ଏହା ହେଉଛି କୌଳିକ ବୃତ୍ତି।
ସେ ଜିନିଷକୁ ଆଣି ଆମ ଦ୍ୱାରା କୋରିୟର ମାଧ୍ୟମରେ ନେଦରଲ୍ୟାଣ୍ଡ, ଆଇର୍ଲାଣ୍ଡ, ଅଷ୍ଟ୍ରେଲିଆ ଏହିପରି ବହୁତ ଜାଗାକୁ ସେ ବହୁତ ସମୟରେ ବହୁତ ଆମ ପାଖରେ ପଠାନ୍ତି। କିନ୍ତୁ ସିଏ ଡାଇରେକ୍ଟ ନ ପଠାଇ ପାରିଲେ ମଧ୍ୟ ପ୍ରଥମରେ ସେ ବେଙ୍ଗଲୋର କିମ୍ବା ଦିଲ୍ଲୀକୁ ପଠାନ୍ତି। କିନ୍ତୁ ଦିଲ୍ଲୀ ଇନଷ୍ଟିଚ୍ୟୁଟର ଆମ ପାଖକୁ ଯାଏ। ଆମେ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପଠେଇଛୁ। ପୁଣି ୟାର ପୁଣି ଆର କୋଟିଂ ମଧ୍ୟ ଆମେ କରିଛୁ, ଗୋଲ୍ଡେନ କୋଟିଂ। ୟା ଉପରେ ଆମେ କୋଟିଂ କରିକି ମଧ୍ୟ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ଛାଡ଼ିଛୁ। ଏ ହେଉଛି ବେଲଗୁଣ୍ଠାର ମାଟି। ଏ ମାଟିରେ ଯେଉଁମାନେ ବି ଆସିଛନ୍ତି, ସମସ୍ତେ ହଉଛନ୍ତି ଗୋଟେ ଗୋଟେ କଳାକାର। ମୁଁ ଜାଣିବାରେ ପ୍ରାୟ ପାଖାପାଖି 15 ପରିବାର ଏ ପରିବାରରେ ହିଁ ପ୍ରତିପୋଷଣ ହଉଛନ୍ତି। 15 ପରିବାରରେ ଅନ୍ୟୁନ 25 ଜଣ କାରିଗର ୟା ଉପରେ ବହୁତ କିଛି ଗବେଷଣା କରିକିରି ମଧ୍ୟ ବହୁତ ଲାଭବାନ ହୋଇଛନ୍ତି।
ପ୍ରାୟ 10ରୁ ଉର୍ଦ୍ଧ୍ୱ କାରିଗର ପରିବାର ଏବେ ବି ଏହି ବୃତ୍ତିକୁ ଆପଣେଇ ରହିଛନ୍ତି। କିଛି କାରିଗରଙ୍କ କହିବା କଥା, ଏଥିରୁ ଯାହା ରୋଜଗାର ହୁଏ ସେଥିରେ ସେମାନେ ସନ୍ତୁଷ୍ଟ। ଏଠାକାର ନିର୍ମିତ ମାଛ ଦେଶର ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଭଳି ସ୍ଥାନକୁ ଯାଏ। ଏହା ବ୍ୟତୀତ ଇଂଲଣ୍ଡ, ଆମେରିକା, ଆଫ୍ରିକା ଓ ଇଣ୍ଡୋନେସିଆରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରିୟ ଏହି ପିତ୍ତଳ ମାଛ, ଯାହାକି କାରିଗରଙ୍କ ଭିଜିଟର୍ସ ଖାତାରେ ବିଦେଶୀ ପର୍ଯ୍ୟଟକମାନେ ନିଜର ମତାମତ ଲେଖିଛନ୍ତି।
ଇଏ ବ୍ରିଟିଶ ଶାସନ ପୂର୍ବରୁ, ଇଏ ଯେତେବେଳେ ଆମର ଭଞ୍ଜ ରଜା ଚାଲିଥିଲା, ସେଇ ସମୟରୁ ଆମର ଆମେ ହଉଛୁ ଭଞ୍ଜ ରଜାଙ୍କର କାରିଗର। ସେ ଗଙ୍ଗାଧର ମହାରଣା ପ୍ରଥମେ ପିତ୍ତଳ ମାଛଟିକୁ ତିଆରି କରିଥିଲେ। ସେତେବେଳକୁ ଆପଣଙ୍କର ବ୍ରିଟିଶ ଶାସକ ଚାଲିଥାଏ। କିନ୍ତୁ ଏଇ ଉକ୍ତ ମାଛଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ପହଁରୁଥାଏ ଆଉ ଚଳଚଞ୍ଚଳ ବି ଥାଏ। ଏହା ଦେଖିକିରି ବ୍ରିଟିଶର ଯିଏ ଥିଲେ ବେଟନ ମାଉଣ୍ଟ, ସେ ସମୟରେ ସିଏ ୟାକୁ ଦେଖିକିରି ୟାଙ୍କୁଠୁ ଏଇ କଳାଟିକୁ ଶିଖିବା ପାଇଁ ତାଙ୍କୁ ଆରେଷ୍ଟ କରି ନେଇଯାଇଥିଲେ। କିନ୍ତୁ ସିଏ ଏ କଳାଟିକି ତାଙ୍କୁ ନ ଶିଖେଇ ନିଜେ ଆସି ଘରେ ସୁଇସାଇଡ୍ କରିଯାଇଥିଲେ। ଆମର ଯାହା ପ୍ରଡକ୍ଟ ତିଆରି ହୁଏ, ଭିକ୍ଟୋରିଆ ଟେକ୍ନିକାଲ ମେମୋରିଆଲ ଇନଷ୍ଟିଚ୍ୟୁଟକୁ ସପ୍ଲାଏ ହୁଏ। ତାର ଚିଠି ଅଦ୍ୟାବଧି ମଧ୍ୟ ମୋ ପାଖରେ ଅଛି ଯେ ସେତେବେଳକୁ ଆମ ଦେଶ ସ୍ୱାଧୀନତା ହେଇନଥିଲା। ପ୍ରାୟତଃ ମୁଁ ଦିଲ୍ଲୀ ପଠାଏ। ଦିଲ୍ଲୀ ଆଉ ବାଙ୍ଗାଲୋରରେ ଜଣେ କବିତା ଏଣ୍ଟରପ୍ରାଇଜ, ସିଏ ନିଏ ବା ଦିଲ୍ଲୀରୁ ନିଅନ୍ତି ସବୁ। ଇଂଲଣ୍ଡ, ଆମେରିକା, ଆପଣଙ୍କର ଆଫ୍ରିକା, ପ୍ରାୟତଃ ଫରେନର ମାନେ ଆସନ୍ତି। ଇଣ୍ଡୋନେସିଆ, ପ୍ରାୟତଃ ସବୁ ଫରେନର ଅଛନ୍ତି। ସେ ତାହିଁରେ ତାଙ୍କର ସବୁ ହ୍ୟାଣ୍ଡ ନୋଟ୍ ଅଛି। ସେମାନେ ଆସନ୍ତି, ଶିଖନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ, ଯେଉଁଟାକି ଅହମ୍ମଦାବାଦରେ ଅଛି, ତାର ମଧ୍ୟ ଛାତ୍ରଛାତ୍ରୀମାନେ ଆସନ୍ତି ଏଠିକି। 15-20 ଦିନ, ମାସେ ଲେଖେ ରହନ୍ତି, ପ୍ରୋଜେକ୍ଟ ରିପୋର୍ଟ କରନ୍ତି। ପ୍ରୋଜେକ୍ଟ ରିପୋର୍ଟ କରିକି ନେଇକିରି ଯାଆନ୍ତି, ଯେଉଁଟାକି ଆପଣ କହୁଛନ୍ତି NID, National Institute of Design, Ahmedabad. ମୋ ବାବା ହେରିକା ଯେତେବେଳେ ତିଆରି କରୁଥିଲେ, ଇଞ୍ଚ 2 ଅଣା, 3 ଅଣା, 25 ପଇସା, 5 ଟଙ୍କା, 10 ଟଙ୍କା ଥିଲା। କିନ୍ତୁ ୟାର ଇଞ୍ଚ ବର୍ତ୍ତମାନ 150 ଟଙ୍କା ଅଛି। ୟାର ଯଥେଷ୍ଟ ଚାହିଦା ଅଛି। ଯେ ଏଥିରୁ ଯାହା ଆମେ ରୋଜଗାର କରୁ, ଆମର ଭରଣ ପୋଷଣ ସହିତ ପିଲାଙ୍କ ପାଠପଢ଼ା ଆମେ ଆରାମରେ କରୁଛୁ। କିନ୍ତୁ ଅନ୍ୟ କାରିଗରଙ୍କ କଥା କହିପାରିବିନି। ମୋ କାମର ଚାହିଦା ଅଛି ଯଥେଷ୍ଟ ପରିମାଣରେ। ମୋର କାମ ବିଦେଶକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ମିତ ପିତ୍ତଳ ମାଛକୁ ଇଞ୍ଚ ମାପ ଅନୁସାରେ ବିକ୍ରି ହୋଇଥାଏ। ଇଞ୍ଚ 2 ଅଣାରୁ ଆରମ୍ଭ ହୋଇଥିବା ଏହାର ମୂଲ୍ୟ ଏବେ ଇଞ୍ଚ 150 ଟଙ୍କା ରହିଛି। କାରିଗରଙ୍କ କହିବା ପ୍ରକାରେ ଏହାର ଚାହିଦା ସହ ଏହାକୁ ନେଇ ଶିକ୍ଷା ଓ ତାଲିମ ପାଇଁ ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ଏଠାକୁ ଆସିଥାନ୍ତି। ଅହମ୍ମଦାବାଦର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ଛାତ୍ରଛାତ୍ରୀମାନେ ଏଠାକୁ ଆସି ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ଏତେ ସବୁ ସତ୍ତ୍ୱେ କେବଳ ବ୍ୟାଙ୍କ ଋଣ ଯୋଗାଇ ଦେବାକୁ କୁହାଯିବା ବ୍ୟତୀତ ଏହି କାରିଗରଙ୍କ ପାଖରେ କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚି ନଥିବା ସେମାନେ କହିଛନ୍ତି।
ସାରା ଭାରତରେ ବେଲଗୁଣ୍ଠା ପରିଚିତ କେବଳ ପିତ୍ତଳ ମାଛ ପାଇଁ ବୋଲି ଏବଂ ପିତ୍ତଳ ମାଛ କାରିଗରୀ ଏଇଠି ସୃଷ୍ଟି ହେବାର ପ୍ରାୟ 200 ବର୍ଷର କଥା। ଗଙ୍ଗାଧର ମହାରଣାଙ୍କ ସମୟରୁ ପିତ୍ତଳ ମାଛର ସୃଷ୍ଟି। ପିତ୍ତଳ ମାଛକୁ ନେଇ ଆମେ ଗର୍ବ କରୁଛୁ। ସାରା ବିଶ୍ୱରେ ଆମର ନାଁ ଅଛି। ଆମେରିକାର ଲୋକମାନେ ମଧ୍ୟ ବେଳେବେଳେ ବେଲଗୁଣ୍ଠା ଆସନ୍ତି, ପିତ୍ତଳ ମାଛ ଏଠୁ କ୍ରୟ କରି ନିଅନ୍ତି ଏବଂ ପିତ୍ତଳ ମାଛର ରେଟ୍ ମଧ୍ୟ ସେମିତି କିଛି ଆକାଶ ଛୁଆଁ ରେଟ୍ ନୁହଁ। ଯେତିକି ସେ ରେଟ୍ କରିଛନ୍ତି, ତାଙ୍କର ପାରିଶ୍ରମିକ ତୁଳନାରେ ବହୁତ କମ୍।
ତେବେ ଏହାର ଚାହିଦା ଏବଂ କଳାକୃତି ବିଶ୍ୱ ଦରବାରରେ ପରିଚୟ ପାଇଥିବାରୁ ନିଜ ନିର୍ବାଚନ ମଣ୍ଡଳୀ ଏଥିପାଇଁ ଗର୍ବିତ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସୋରଡ଼ା ବିଧାୟକ।
ବେଲଗୁଣ୍ଠାରେ ଘର ଘର ପ୍ରଚାରିତ ହେଲା, ଓଡ଼ିଶାରେ ସମସ୍ତେ ପରିଚିତ ହେଲେ। କିନ୍ତୁ ତାକୁ ଆଉ ଟିକେ ସରଳୀକରଣ କରିବାର ଅଛି, ଏମଏସଏମଇ ମାଧ୍ୟମରେ ଯିବାର ଅଛି। ତାକୁ ଆମର ଉଦ୍ୟୋକ୍ତା ବନ୍ଧୁମାନେ ଆଉ ଟିକେ ଉତ୍ସାହିତ ଯଦି କାମ କରିବେ, ତାହେଲେ ଆମେ ଆଗକୁ ବଢିବା, ଅଧିକ ଅଧିକ ପରିଚିତ ହେବା, ସାରା ଭାରତ ବିଶ୍ୱରେ ପରିଚିତ ହେବା।
ପ୍ରାୟ 200 ବର୍ଷର ଏହି ପାରମ୍ପରିକ କଳା ଦିନକୁ ଦିନ ନିଜର ମର୍ଯ୍ୟାଦା ବଢ଼ାଇ ଚାଲିଛି। ଏହାର ହାତ ଗଣତି କିଛି କାରିଗର ଏବେ ବି ନିଜ ବୃତ୍ତିଠାରୁ ଦୂରେଇ ନାହାନ୍ତି। ପିତ୍ତଳ ମାଛର ଚାହିଦା ବୃଦ୍ଧି ପାଉଛି, କିନ୍ତୁ ସରକାରୀ ସହାୟତାରୁ ଛିଟିକି ପଡ଼ିଥିବା ଏହି କଳାକାରଙ୍କୁ ଯଦି ଆସନ୍ତା ଦିନରେ ସହାୟତା ଯୋଗାଇ ଦିଆଯାଏ, ତାହେଲେ ଆସନ୍ତା ଦିନରେ ପିତ୍ତଳ ମାଛର ଗୌରବ ଆହୁରି ଝଟକିବ, ଏଥିରେ ସନ୍ଦେହ ନାହିଁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।